ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଦାବି ପୂରଣକୁ ନେଇକି, କାରଣ ଆପଣମାନେ ଜାଣିବା ନିହାତି ଦରକାର। ଦାବି ପୂରଣକୁ ନେଇକି ପୁରା ତିନି ଚାରୋଟି ଅପଡ଼େଟ୍ ଆସିଛି, ଯାହାକି ଏଇଟା ପେପର ମାଧ୍ୟମରେ ବାହାରିଥିଲା। ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ଆସିଛି। ହିନ୍ଦୀ ଶିକ୍ଷକ ଆଶାୟୀଙ୍କ ଅସନ୍ତୁଷ୍ଟ ଏବଂ ଯାହାକି ସରକାର ଆମକୁ ଅଯୋଗ୍ୟ କରିଦେଲେ ବୋଲି ଘୋଷଣା କରିଦେଇଛନ୍ତି। ଯେଉଁମାନେ ଦାବି ପୂରଣ କରିବାକୁ ଚାହୁଁଛନ୍ତି, ତେବେ 2 ଦିନରେ ପଦକ୍ଷେପ ନିଆଯିବ। ଯାହାକି କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ପାଞ୍ଚ ପାଞ୍ଚଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦାବି କେଉଁ ଦିନ ପୂରଣ ହେବ, ଏଥିରେ କ'ଣ ଅପଡ଼େଟ୍ ଆସିଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଏବଂ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଗୋଟିଏ ଗୋଟିଏ ଲାଇକ୍ ନିହାତି ଦରକାର। ତ ଦେଖିନିଅନ୍ତୁ କ'ଣ ଆସିଛି ଅପଡ଼େଟ୍। ହିନ୍ଦୀ ଶିକ୍ଷକ ଆଶାୟୀଙ୍କ ଅସନ୍ତୋଷ, ତାହେଲେ ସରକାର ଆମକୁ ଅଯୋଗ୍ୟ କାହିଁକି କରିଦେଲେ, ତାହାକୁ ନେଇକି ବର୍ତ୍ତମାନ ଯେଉଁମାନେ ଦାବି କରୁଛନ୍ତି, ଜେଟି ହୁଅନ୍ତୁ କିମ୍ବା ଅଣଶିକ୍ଷକ ହୁଅନ୍ତୁ ଏବଂ ଶିକ୍ଷକମାନେ ହୁଅନ୍ତୁ, ସମସ୍ତେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ଦାବି କ'ଣ ପାଇଁ କ୍ଲିଅର କରାଯାଉନାହିଁ? କାରଣ ଜେଟି ଯଦି ଜଣେ ସିଟି କରିକି ଜେଟି କ୍ଲିଅର କରିବ, ତିନି ଚାରୋଟି ଏକ୍ଜାମ୍ ଦେଇକି ଯଦି କ୍ଲିଅର କରିବ, ତାକୁ ଏପର୍ଯ୍ୟନ୍ତ ଯଦି ମାନେ ତାର ଏକ୍ଜାମ୍ର କ୍ୱାଲିଫାଇ ମାର୍କ ମଧ୍ୟ ମିଳିନି, ତାହେଲେ ସେ କ'ଣ ଏକ୍ଜାମ୍ ଦେଇଥିଲା, ସେ କେମିତି କ'ଣ ଜାଣିବ? ତାହାକୁ ନେଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି 2 ଦିନ ଭିତରେ ପଦକ୍ଷେପ ନ ନେଲେ ନବୀନ ସରକାର, ତେବେ ନବୀନ ନିବାସ ଘେରାଉ ହେବ ବୋଲି ଘୋଷଣା କରିଛନ୍ତି। ଯିଏକି ଯେଉଁ ଆମର ଦାବି କ୍ଲିୟର ଯିଏ ମାନେ ଦାବି ପାଇଁ ଯେଉଁମାନେ ଅଛନ୍ତି, ସେମାନେ ପୁରା ଟୋଟାଲି ଭାବରେ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ପୂର୍ବରୁ ଶିକ୍ଷାମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଶଙ୍ଖ ଭବନରେ ଦାବି ଜଣାଇଥିଲେ। ସୋମବାର ବିଧାୟକ ସୁରେଶ ରାଉତରାୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆସନ୍ତା 48 ଘଣ୍ଟା ଭିତରେ ଯଦି ନ ହେବ, ତାହେଲେ ସୁରେଶ ରାଉତରାୟ, ଯିଏକି ସୁର ରାଉତରାୟ ଯିଏକି କହିଛନ୍ତି, ପୁରା ବିଧାନସଭା ନାହିଁ, ନବୀନ ନିବାସ ପୁରା ଘେରାଉ କରାଯିବ। କାରଣ ସଂଘର କହିବା ଅନୁସାରେ 2012, 14, 2025, 2021, 2022ରେ ଯେଉଁ ସର୍ବାଧିକ ହିନ୍ଦୀ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ବାହାରି ନିଯୁକ୍ତି ଦିଆଯାଇଛି, ହେଲେ ସମ୍ପୂର୍ଣ୍ଣ ପଦ ପୂରଣ ହୋଇନାହିଁ। କାହିଁକି? କାରଣ ବାରମ୍ବାର ପଦ ବଳକା ରହିଆସୁଛି। ମୋଟ ଯଦି ମିଶାଇ ଦେବା, ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇଠି ଆଉ ଗୋଟେ ଅପଡ଼େଟ୍ ମଧ୍ୟ ମିଳିଯିବ, ଯେଉଁଟାକି ଦେଖିନିଅନ୍ତୁ, ଏଇଠି ଟୋଟାଲି ରହିଛି 1352 ପଦବୀ ବର୍ତ୍ତମାନ ରହିଛି। ଆପଣ ଚାହିଁଲେ ମଧ୍ୟ ଏଇଟାକୁ କ୍ଲିଅର କରିପାରିବେ ଏବଂ ନିଯୁକ୍ତି ବାହାରିବ, ନିଯୁକ୍ତି ମଧ୍ୟ ପାଇପାରିବେ। ତେବେ ଏଇଠି ଯେଉଁ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ସାର୍ଟିଫିକେଟ୍ ପୋଡ଼ିଦେଲେ ଚାକିରି ଆଶାୟୀ ଡିପ୍ଲୋମା ଛାତ୍ରଛାତ୍ରୀ। କ'ଣ ପାଇଁ ଚାକିରି ଦିଆଯାଉନାହିଁ? କାରଣ 11 ଦଫା ଦାବିରେ ବର୍ତ୍ତମାନ ସେ ଦାବି ପୂରଣ କରିବା ପାଇଁ ଅହରହ ରାତି ଅନିଦ୍ରା ହେଇକି ବସିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। କେତେ କ'ଣ ବୈଠକ ପଳେଇଲାଣି, ବିଧାନସଭା ଅଧିବେଶନ ମଧ୍ୟ ପଳେଇଲାଣି, ସରକାର ଟୋଟାଲି ଶୁଣୁନାହାନ୍ତି। ବାଧ୍ୟ ହୋଇକି ଏଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶାୟୀ ଅଛନ୍ତି, ଡିପ୍ଲୋମା ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ମାନେ ଟୋଟାଲି ଚିରୁଛନ୍ତି। ଦେଖିପାରୁଥିବେ, ମାନେ ଚିରୁଛନ୍ତି ନାହିଁ, ପୋଡ଼ୁଛନ୍ତି ପୁରା ସାର୍ଟିଫିକେଟ୍। ଆପଣମାନେ ଏଇ ଫଟୋ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଡିପ୍ଲୋମା ଛାତ୍ରଛାତ୍ରୀଙ୍କର ମାନେ ଫଟୋ। ତ ଆଉ ଗୋଟିଏ ଅପଡ଼େଟ୍ ଦେଖିନିଅନ୍ତୁ। ଆଉ ଗୋଟେ ଅପଡ଼େଟ୍ ହେଉଛି, ଆନ୍ଦୋଳନକୁ ଓହ୍ଲାଇଲା ସଚିବାଳୟ ସେବା ସଂଘ, ଦାବି ପୂରଣ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ମାନେ ଟୋଟାଲି ଇଏ କରିଛନ୍ତି। ତ ଇଏ ହେଉଛି ଗୋଟେ ଅପଡ଼େଟ୍, ଏଇ ଫଟୋ ଦେଖିପାରୁଥିବେ। ତ ନେକ୍ସଟ ଅପଡ଼େଟ୍ ହେଉଛି, ଚକବନ୍ଦୀ ଏବଂ ବନ୍ଦୋବସ୍ତ ସ୍ୱଳ୍ପ ପେନ୍ସନ୍ ଭୋଗୀ ସଂଘର ପୁନଃ ପେନ୍ସନ୍ ଦାବି। ତ ଯେଉଁମାନଙ୍କର ପୁନଃ ପେନ୍ସନ୍ ଦାବି ହେଉନି, ମାନେ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଏମାନେ ପୁରା ଘେରାଉ କରିବେ ଏବଂ ଦାବି ଅହରହ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ସେମାନଙ୍କୁ ପୁନଃ ଚାକିରି ଗଣନା କରାଯାଇ ନଥିବାରୁ 3500 ଟଙ୍କା ଧାର୍ଯ୍ୟ କରାଯାଇଛି। ମାନେ ପେନ୍ସନ୍ ସର୍ବନିମ୍ନ ହେଉଛି 3500 ଟଙ୍କା। ଗୋଟେ ସରକାରୀ ଚାକିରିଆ ସେ ପାଉଥିବ 50,000, ତାକୁ ଦିଆହେବ 3500। ତେବେ ନିର୍ଦ୍ଦେଶ କ୍ରମେ 512 ଜଣଙ୍କୁ ପୁନଃ ପେନ୍ସନ୍ ଦେବା ସ୍ଥଳେ କର୍ତ୍ତୃପକ୍ଷ ତାଳତୁଳ ନୀତି ଅବଲମ୍ବନ କରିଛନ୍ତି ବୋଲି ଯାହା ଘୋଷଣା କରାଯାଇଛି। ତେବେ ଏଇ ଯେଉଁ ଦାବି ଯଦି ନ କ୍ଲିଅର ହେଲା, ପୁରା ଟୋଟାଲି ଘେରାଉ ହେବ ବୋଲି ଯାହାକି ଘୋଷଣା କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଏଇ ଭିଡ଼ିଓ ମାଧ୍ୟମ ଜରିଆରେ, ଦେଖନ୍ତୁ ଦାବି କେତେବେଳେ କ୍ଲିଅର ହେବ। ଏଇଠି ଦେଖନ୍ତୁ, ଦାବି ଯେଉଁ କ୍ଲିଅର ହେବ, ମୁଁ ଏଇଠି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ କହିଦେଉଛି। ଯେହେତୁ ଏପ୍ରିଲ ମାସରେ ସମସ୍ତେ ଜାଣିଛନ୍ତି ଓଡ଼ିଶା ପାଇଁ ଯେଉଁ ଅଛି କ'ଣ ନା ନିର୍ବାଚନ ଘୋଷଣା କରାଯାଇଛି, ତା ପୂର୍ବରୁ ଯେତେ ଜଲ୍ଦି ପାଇବେ ପୁରା ଦାବି, ଏখাନେ ଅହରହ ରାତି ଅନିଦ୍ରା ହେଇକି ଦାବି କରନ୍ତୁ, ନିଶ୍ଚିତ ଆପଣମାନଙ୍କର କ୍ଲିଅର ହେଇଯିବ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।